ପହଲଗାମର ଆକ୍ରମଣ କେବଳ ଦେଶକୁ ଦୋହଲାଇ ଦେଇନାହିଁ, ପୀଡ଼ିତଙ୍କ ପରିବାରକୁ ଛାରଖାର କରିଦେଇଛି। କିଏ ବା ଜାଣିଥିଲା ମୃତ୍ୟୁ ଏମିତି ଆସିବ, ବରଫର ଉପତ୍ୟକାରେ ଭାସିବ ରକ୍ତର ନଦୀ। ପରିବାରର ଚେନାଏ ଖୁସି ସାଉଁଟିବାକୁ ଯେଉଁ ପରିବାର କାଶ୍ମୀର ଯାଇଥିଲା, ସେଠାରେ ଏକ କଳା ସ୍ମୃତି ହୋଇ ରହିଗଲା। ଆମେ କହୁଛୁ ପ୍ରଶାନ୍ତ ଶତପଥୀଙ୍କ କଥା, ଯିଏ ନିଜ ସ୍ତ୍ରୀ ଓ ପୁଅ ସହ ସାଥୀ ହୋଇ ଯାଇଥିଲେ, କିନ୍ତୁ ଶବ ହୋଇଗଲେ। ଯେତେବେଳେ ଏହି ଖବର ଆସିଲା, ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳକୁ ଦୋହଲାଇ ଦେଇଥିଲା। ଗୁଳିର ଶିକାର ହେବାର କିଛି ସମୟ ଆଗରୁ ବଡ଼ ଭାଇଙ୍କୁ ଫୋନ୍ କରିଥିଲେ ପ୍ରଶାନ୍ତ। କହିଥିଲେ, କାଶ୍ମୀର ଭାରତର ସ୍ୱର୍ଗ। ଆଉ ଏହାପରେ ସେ ସ୍ୱର୍ଗବାସୀ ହୋଇଗଲେ। ଏହା ଥିଲା ତାଙ୍କର ଶେଷ ଫୋନ୍ କଲ୍।
ଗତକାଲିଠୁ ସମ୍ପୂର୍ଣ୍ଣ ନିସ୍ତବ୍ଧ, ନୀରବ ଅଛି। ଏ ପ୍ରକାର ଘଟଣା, ଯେଉଁ ବର୍ବର ଘଟଣା ଘଟେଇଛନ୍ତି, ଯେତେ କଡ଼ା ଭାଷାରେ ୟାକୁ ନିନ୍ଦା କରାଯାଇପାରେ ଏତେ କମ୍ ଅଛି। ଆମେ ଏ ଘଟଣାକୁ ବିଶେଷ ଭାବରେ ଭର୍ତ୍ସନା ମଧ୍ୟ କରୁଛେ। ସବୁଠୁ ବଡ଼ କଥା ହେଉଛି କି ସମୟର ଆହ୍ୱାନ କି ଏବେ ସେ ପରିବାରଙ୍କୁ ଅସୀମ ସାହସ ପ୍ରଦାନ କରାଯାଉ, ଧୈର୍ଯ୍ୟ ପ୍ରଭୁ ତାଙ୍କୁ ଦିଅନ୍ତୁ। ଆମେ ତାଙ୍କ ପାଖରେ ସମବେଦନା ଜ୍ଞାପନ କରୁଛେ। ଏବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ପ୍ରୟୋଗ ମାନେ ପ୍ରଚେଷ୍ଟାରେ କେଉଁଭଳି ଭାବରେ ମୃତ ଶରୀର ଆସିବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ, ସେଥିପ୍ରତି ବି ଏବେ ଧ୍ୟାନ ଦିଆଯାଉଥିଲା।
ବାଲେଶ୍ୱର ସିପେଟରେ ଚାକିରି କରିଥିବା ପ୍ରଶାନ୍ତ ଶତପଥି ନିଜ ପତ୍ନୀ ପ୍ରିୟଦର୍ଶିନୀ ଓ 8 ବର୍ଷର ପୁଅ ସହ ପହଲଗାମ ବୁଲିବାକୁ ଯାଇଥିଲେ। ପ୍ରଶାନ୍ତଙ୍କ ବଡ଼ ଭାଇ କହିଛନ୍ତି, 20 ତାରିଖ ଦିନ ସାନ ଭାଇ ନିଜ ପରିବାର ସହ ଜମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ମଙ୍ଗଳବାର ସାନ ବୋହୂ ଘରକୁ ଫୋନ୍ କରି ଆତଙ୍କବାଦୀ ଆକ୍ରମଣ କଥା କହିଥିଲେ। ପ୍ରଶାନ୍ତଙ୍କ ଦେହରେ ଗୁଳି ବାଜିଥିବା ଜଣାଇଥିଲେ। ହେଲେ ଶେଷ ଖବର ଆସିବା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଖବର ମିଳିବା ପରେ ପୁରା ଗାଁରେ ଶୋକାକୂଳ ପରିସ୍ଥିତି। ଦିନରୁ କାହା ଘରେ ଚୁଲି ଜଳିନି। ଏହାପରେ ମୃତ ପ୍ରଶାନ୍ତଙ୍କ ଘରକୁ ଛୁଟିଥିଲା ସମବେଦନାର ସୁଅ।
ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଗୋଟେ ଘଟଣା ଘଟିଯାଇଛି। ଆମ ଅଞ୍ଚଳର ଇଶାଣୀର ପ୍ରଶାନ୍ତ ଶତପଥି ଆମର ଭାଇ, ତାଙ୍କର ପ୍ରାଣ ଚାଲିଯାଇଛି। ତାଙ୍କ ସହିତ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ମଧ୍ୟ ସେଠି ଥିଲେ ପହଲଗାଁର ଆଜି। ତ ଏ ପରିସ୍ଥିତି ଆମମାନଙ୍କୁ ସମସ୍ତ ମର୍ମାହତ କରିଛି। ତାଙ୍କ ପରିବାର ସ୍ୱଜନ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ବଡ଼ ଭାଇ ବିଶେଷ କରି ବାବାଜୀ, ସେ ଆମର ଜଣେ ବହୁତ ଭଲ ଘନିଷ୍ଠ ବନ୍ଧୁ। ଆମେ ତାଙ୍କର ଆଖିରେ ଲୁହ ଦେଖି ଆମମାନଙ୍କ ମଧ୍ୟ ହୃଦୟ କାନ୍ଦି ଉଠୁଛି। ଜଣେ ୟଙ୍ଗ ପିଲା ଆମେ ଚାଲିଯାଇଛି। ତ ଆମର ବର୍ତ୍ତମାନ ଯେଉଁ ଶୋକାକୁଳ ପରିସ୍ଥିତି ଏଠି ଅଛି, ଆମେ ସମସ୍ତେ ଆଶା ରଖୁଛୁ ଯେ ସରକାର ଟିକେ ଯତ୍ନବାନ ହେବେ ଏବଂ ଯେଉଁ ମୃତ ଶରୀର ତାକୁ ଯେତେ ଶୀଘ୍ର ପାରିବେ ତାଙ୍କ ପରିବାର ପାଖରେ ପହଞ୍ଚାଇବେ। ଏହା ସହିତ ତାଙ୍କର ଯେଉଁ ମିସେସ୍ ଏବଂ ପିଲା, ସେମାନେ ମଧ୍ୟ ସେଠି ଅଛନ୍ତି। ଯାହା ପରିବାର ପାଖରୁ ଆମେ ଶୁଣିଲୁ, ସନ୍ଧ୍ୟା 5ଟା ବେଳେ ତାଙ୍କ ସହିତ କଥା ହେଇଥିଲା, ତାପରେ ଆଉ କଥାବାର୍ତ୍ତା ହେଇପାରିନାହିଁ। କିନ୍ତୁ ଏଡିଏମ୍, ବିଡ଼ିଓ ମହୋଦୟ ମାନେ ସମସ୍ତେ ଏଠି, ଏଡିଏମ୍ ତ କଥା ହେଉଥିଲେ, ବିଡ଼ିଓ ମଧ୍ୟ ପହଞ୍ଚନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ସବୁ ଜିନିଷ ସଠିକ ବ୍ୟବସ୍ଥା କରାହେଉଛି।
ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା, ତାଙ୍କ ଅଫିସକୁ ଫୋନ୍ କଲା ପରେ କେହି ଜଣେ ଫୋନ୍ ଉଠାଇଥିଲେ। ସେ ମୋତେ ଆଶ୍ୱାସନା ଦେଇଥିଲେ ଯେ ଏଇ ଖବରକୁ ଆମେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଛୁ ଏବଂ ଏ ବିଷୟରେ ସରକାର ଯତ୍ନବାନ ଅଛନ୍ତି, ସରକାର ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ। ତେଣୁ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ଏ ବିଷୟରେ ପଦକ୍ଷେପ ନେବେ। ସେ ଡେଡ୍ ବଡ଼ିକୁ ଆଣି ତାଙ୍କ ମର ଶରୀରକୁ ଏଠି ସାରଗାଁରେ ପହଞ୍ଚେଇବେ। ତାଙ୍କର ଯେଉଁ ସ୍ତ୍ରୀ ଏବଂ ତାଙ୍କ ଛୁଆ ସେଠି ଯେଉଁ ଅଛନ୍ତି ଅସହାୟ ଅବସ୍ଥାରେ, ତାଙ୍କୁ ଉଦ୍ଧାର କରି ଆଣି ଘରେ ପହଞ୍ଚେଇବା, ଏ ପାଇଁ ସରକାରଙ୍କ ପାଖରେ ମୁଁ ନିବେଦନ କରିବି। ଏବଂ ଏ ଦିଗରେ ପ୍ରଥମେ ସରକାର ଗୋଟେ ଯେଉଁ ତାଙ୍କ ସରକାରଙ୍କ ଆଡ଼ୁ ଗୋଟେ ଡିକ୍ଲାରେସନ୍ ହେବା ଦରକାର ଯେ ଜଣେ ଟିମ୍, 2ରୁ 3 ଜଣ ଗୋଟେ ଟିମ୍ କରି କାଶ୍ମୀର ଭ୍ୟାଲିକି ବା ସେଇ ଯେଉଁ ଏରିଆକୁ ପଠାଇବା ଦରକାର, ଯେଉଁଠି ପହଲଗାମରେ ଯେଉଁ ଘଟଣା ଘଟିଛି ସେଠି ଯାଇକି ଦେଖିବା ଦରକାର। ସରକାର ଯଦି ଏତିକି ପଦକ୍ଷେପ ନିଅନ୍ତେ, ତାହେଲେ ନିଶ୍ଚିତ ଜନସାଧାରଣଙ୍କର ଆସ୍ଥାଭାଜନ ହେବା ସହିତ ଗୋଟେ ବିଶ୍ୱାସ ବଢ଼ିଥାନ୍ତା ଯେ ହଁ, କିଛି ସରକାର କରୁଛନ୍ତି। ତେଣୁ ମୋର ନିବେଦନ ରହିବ, ସରକାର ଏ ଦିଗରେ ସ୍ୱତନ୍ତ୍ର ମାନେ ଉଚିତ ପଦକ୍ଷେପ ନିଅନ୍ତୁ।
କେବଳ ପ୍ରଶାନ୍ତ ନୁହନ୍ତି, ଏହି ଆତଙ୍କୀ ଆକ୍ରମଣରେ ଜଣେ ନୌସେନା ଅଧିକାରୀ, ଜଣେ ଗୁଇନ୍ଦା ଅଧିକାରୀ, 2 ଜଣ ବିଦେଶୀ ନାଗରିକଙ୍କ ସମେତ 27 ଜଣ ପ୍ରାଣ ହରାଇଛନ୍ତି। ପ୍ରଶାନ୍ତଙ୍କ ପତ୍ନୀ ଓ ପୁଅକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଶ୍ରୀନଗରରେ ଭେଟି ସମବେଦନା ଜଣାଇଛନ୍ତି। ବୁଧବାର ତାଙ୍କ ମର ଶରୀର ପ୍ରଥମେ ଦିଲ୍ଲୀରେ ପହଞ୍ଚିବା ପରେ ରାତି 10ଟାରେ ଭୁବନେଶ୍ୱର ଆସିବ। ପରେ ତାଙ୍କ ଗାଁକୁ ପଠାଇ ଦିଆଯିବ।
Bureau report, Samaj live.